ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ହେଇଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଇହାଦେ ଏଇଟା ଇଭିନିଂ ଟାଇମ୍, ହେନ୍ତା ପାଖାପାଖି 4:30 ପାଖାପାଖି ହେଇଥିବା। ଆଉ ମୁଇଁ ଇହାଦେ କିନି ଘର୍ ଦୁଆର୍ ସବୁକେ ଝାଡ଼ୁ, ଘର୍ ଦୁଆର୍ ସବୁକେ ବନ୍ଧା ଚତରା କରୁଛେଁ ଦୁଆର୍ ବାହାରକେ। ଆଉ ଏତକର ଦଶହରା ମାସ୍ ପଲେଇ ଗଲେ ଶୀତ ମାସ୍ ଆସ୍ବା। ଆଉ ଇଟା ସିନେ ଏଛେନ୍ ପେନ୍ ବର୍ଷୁଛେ, ଆଉ ଶୀତ୍ ମାସେ ହେତ୍କି ବର୍ଷା ବର୍ଷି ନାଇଁ ହୁଏ ବେଲେ କିନି ବାହାରକେ ଟିକେ ଲିପା ପୋଛା କରିଥିବ, ଖତ୍ ପେନ୍ ମେଟ୍ ମୁଟା ଘଷିଥିଲେ କିନି ଅଧା ଖେ ଅଧା, ସରି, ଅଧା ଛାଏଁ ଅଧା ଖରା ଥି କିନି ବସିକରି ବାଟ୍ ମୁହେଁ ବସିକରି ପଖାଲ୍ ଗୁଡ଼ା ଖାଇ ହେସି। ସେଥିର୍ଲାଗି ବାହାରକେ ବନ୍ଧା ଚତରା ଲିପା ଘଷା ଏତକର ଚାଲୁ ହେବା। ଆଉ ଆମର୍ଟା କାଣା କି ଯେନ୍ ନାଇକେଁ ଦିଆଲି ପୂଜା ଆଏସି, ହେତ୍କି ବେଲ୍କେ ଆମେ ଘର୍ ଦୁଆର୍କେ କିନି ବାହାର୍କେ ବି ମୁଇଁ ଖତ୍ ପାଏନ୍ କରି କରି ଲିପା ଲୁପି କର୍ସି ଆଉ ସାଫ୍ ସୁତର୍ ସବୁ ଆଡ଼୍କେ କର୍ସି। ବର୍ଷା ମାସେ ଇଟା ନାଇଁ ହେଇପାରେ, ଶୀତ୍ ମାସେ ଏକା କିନି ସବୁଆଡ଼େ ଘଷି ନେଇଥିବ, ଖଟ୍ ଟିକେ ଘଷି ନେଇଥିବ ବେଲେ ଦୁଆର୍ଟା ବି ଚମଚମେଇ ଯାଉଥିସି। ଆର୍ ବସିକରି ତୁନ୍ ଶାଗ୍ ବି କାଟି ହେବା, ଭାତ୍ ଭୁତା ବି ଖାଇ ହେବା ବସିକରି ବୋଲିକରି ଏତକର ସଫା ରଫା ଦୁଆର୍କେ କରବାକେ ପଡ଼୍ସି। ସବୁବେଲେ ନାଇଁ ବନ୍ଧା ଚତରା କରବାର୍ କାଏଁ ଯେ ବନ୍ଧା ଚତରା କଲେ ବି କିନି ଶୀତ୍ ମାସଟା ଗୁଟେ ଅଲଗା ଏ। ଆଉ ଶୀତ୍ ମାସେ ପାଏନ୍ ନାଇଁ ବର୍ଷେ ବେଲେ ସବୁଆଡ଼େ ଶୁଖା ପଚା ହେଇଥିସି। ଆଉ ମୁଇଁ କିନି ଘର୍ ଦୁଆର୍ ସବୁକେ ଝାଡ଼ୁ ମାରିକରି ଯାହା ବି କପଡ଼ା ଶୁଖା ଶୁଖି କରିଥିନି ସବୁକେ କିନି ଉଲି ଆନିକରି ଚଉତି ଚଉତା କରି ଥୋଇ ନଉଛେ। ଆଉ ଆଜିକା କିନି ଇଟା ମୁହୁଁ ଟିକେ ଧୋଇସି ହେଲେ ଭଲ୍ ନାଇଁ ଲାଗ୍ବାର୍ ବଏଲି, ଆଉ ଇଟା ସାବୁନ୍ ଥି ଏକା ମୁହୁଁ ଟିକେ ଧୋଉଛେଁ। ଆଉ ଦିନେ ଦିନେ କଧିର୍ସି ବି ମୁହଁ କାନ୍ ଧୋଇକରି କରି ରାପି ହେବାର୍ ଲାଗି। ଆର୍ ଯେନ୍ ଦିନେ ଉଭରିଥିମି ସେ ଦିନେ ଏକା ବେଲେ ବେଲିଆ ମୁହଁ କାନ୍ ଧୋଇକରି ରାପି କରି ହେସି। ଆଉ ସେଥିର୍ଲାଗି ବୋଲିକରି ଇଟା ସବୁ ଆଡ଼କେ ମୁଇଁ ଘର୍କେ ବି କିନି ସକାଲେ ତ ହେତ୍କି ଟାଇମ୍ ବେଲେ କାଣା କି ସକାଲେ ଟିକେ ମତେ କେନା କଧିର୍ସି, ମୁଇଁ ଉଲ୍ଟିଆ ବୁଦ୍ଧି କର୍ସି। ମୁଇଁ ସକାଲେ ଘର୍ ପୁଛବାର୍ କଥା କେଦିନେ ସକାଲେ ବି ପୁଛିଥିସି ଆଉ କେଦିନେ ବେଲୁ ବେଲିଆ ପୁଛ୍ସି। ଆଉ ଘର୍ ଦୁଆର୍କେ ଭିତର୍କେ ବି କିନି ପୁଛି ନେଇଥିନି ବେଲେ କିନି ସବୁଆଡ଼େ ଦେଖ କେତେ ସଫା ଦିଖୁଛେ। ଆଉ ତାପରେ ମୁହଁ କାନ୍ ଧୋଇ ଆସିକରି ମୁଇଁ କୋରି ରାପି ଟିକେ ହେମି। ଆଉ ଇହାଦେ ମତେ କିନି ମୁଇଁ ଇହାଦେ ଯେତେବେଲେ ଭଏସ୍ ଓଭର୍ ଦଉଛେ, ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ପୁରା ମୋର୍ ମୁଡ଼୍ ଯେତ୍କି ଦରଦ୍ କରୁଛେ, ଚିଉଛେ, ନାଇଁ କହନ, ପୁରା ଆଖିନୁ ପେନ୍ ବାହାରି ଯାଉଛେ। ଆଉ ମତେ କେନ୍ତା ଦିନେ ଭଲ୍ ଲାଗଲେ ଦିନେ ଭଲ୍ ନାଇଁ ଲାଗ୍ବାର୍, ଏନ୍ତା ହେଉଛେ ନ। କାଣା ହେଲି କାଣା ନାଇଁ ଯେ କି ଜାନେ। ଘରର୍ ଲୁକ କହେଲେ ଡକ୍ଟର୍ ତ ଦେଖେଇଲେ ଭଲ୍ ହେଲା, ତୋତେ ନସେଇ ନେଇଛନ୍। କାଣାକେ ମତେ ନସାଇ, ମୁଇଁ କାଣା କଚା ସୁନ୍ଦରୀ ଅଛେଁ ଯେ ମତେ ନସାବେ ବୋଲ୍ସି। ଫିର୍ ବି କହେସନ୍ ଯେ ଯା ଫୁକେଇ ଝରେଇ ଟିକେ ହ, ଡକ୍ଟର୍ ଫକ୍ଟର୍ ଦେଖେଇ ହେଲୁନ ବୋଲିକରି କହେସନ୍। ଆଉ କେତେବେଲେ କେନ୍ତା ଭଲ୍ ଲାଗୁଛେ, କେତେବେଲେ କେନ୍ତା ଭଲ୍ ବି ନାଇଁ ଲାଗ୍ବାର୍।
ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଇହାଦେ ଟାଇମ୍ ହେଲାନ 5:30। ଆଉ ମୁଇଁ ମୋର୍ ଅଧା କବାଟା ସାରି ନେଲିନ ବେଲୁ ବେଲିଆଟା। ଆଉ ଆମେ ଆଜି ରାତି କାଣା ବନାମୁ ଯେ କି ଜାନେ। ଆଉ ଭାବିଛେ ଭାତ୍ ଗୁଡ଼ା ଅଛେ ବେଲେ ରୁଟି ଟିକେ ବନାମି, ଆଲୁ ଭଜା ଟିକେ କର୍ମି ବୋଲିକରି। ଆଉ ଆପଣମାନେ ଦେଖୁନ୍ ମୁଇଁ ଆଗ୍କେ କାଣା କାଣା କରୁଛେ କାଣା ନାଇଁ ଯେ, ମୋର୍ ଭିଡ଼ିଓରେ ଯୋଡ଼ି ରହିଥୁନ୍। ଆଉ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସେୟାର କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ଚାଲନ୍ ଫେର୍ ଦେଖମା ଆଗ୍କେ। ଫୋନ୍ ଦେଖା ଦୁଖି ନାଇଁ କର।
ଆଉ ଆଜିର୍ କିନି ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍, ସତ୍ କଥା କହେମି ବେଲେ। ମୋର୍ ମୁଡ଼୍ଟା ଯେତ୍କି ରିସୁ ଦରଦ୍ ଲାଗୁଛେ ଯେ ନାଇଁ କହନ। ଆଉ ଏଇଟା ରାତିର ଭିଡ଼ିଓଟା ଏ, ଆଉ ମୁଇଁ ଏକା ସକାଲେ ଭଏସ୍ ଓଭର୍ ଦଉଛେ। ଆଉ ଆଜିର୍କା ମତେ ଏତ୍କି କାନ୍ଦି ଲାଗୁଛେ ଯେ ମତେ ବିଲକୁଲ୍ ବି ଭିଡ଼ିଓ ଥି ଭଏସ୍ ଓଭର୍ ଦେବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ଆଜିର୍କା ଆମର୍ ପଡ଼ାନ କିନି ଦାଦା ବୋଲସି ତାହାକୁ, ସେମାନେ ଖରାପ୍ ହେଇଗଲେ ଆର୍ ସେଥିର୍ ଲାଗି ବୋଲିକରି ପଡ଼ାଟା ଏତ୍କି ଝୁରୁଛେ ତାକର୍ ଲାଗି ବୋଲିକରି ଏତ୍କି ଖରାପ୍ ଲାଗୁଛେ ଆଜି ଯେ ନାଇଁ କହୁନ, ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଇଟା ସତ୍ କଥା ଏ, ଆଜିର ଜୀବନ କେଲ୍ ନାଇ ଆର୍ ବାସି ପଖାଲ୍ କେ ଆସ ନାଇଁ ଯେନ୍ ନାଇଁ କହେସନ୍ କେ, ଇଟା ସତ୍ କଥା କହିଛନ୍। ଆମର୍ ମନୁଷ୍ ଜୀବନ ଗୁଟେ ପେନ୍ ଫୁଟ୍କା ଏ, କେତେବେଲେ କାଣା ହେଇଯିମା ଯେ କେଁ ଗ୍ୟାରେଣ୍ଟି ଅଛି ସେଥି। ଏଜ୍ ମୁଇଁ ତୁମର୍ ମାନଙ୍କର୍ ସାଙ୍ଗେ କଥା ହେଉଛେ, କେଲ୍ ନାଇଁ ଥେ ଭେଲ୍ କାଲ୍ କେ ଦେଖିଛି, କେଲ୍ କାଣା ହେବା ଯେ କିଏ ଜାନିଛି। ଆଉ ଆମେ ଇଟା କିନି ଇନ୍କେ ନାଟକ୍ କରି ଆଇଛୁଁ, ଯାହାର୍ ଯେନ୍ ରୋଲ୍ଟା ଆମେ ଇଟା କରୁଛୁଁ। ଆମର୍ ଦିନ୍ ସରିଗଲେ ଆମେ ବି ଏକା ହେ ବାଟେ ହେଇଯିମା। ଇ ଦୁନିଆତି କିଏ ବି ଚିରସ୍ଥାୟୀ ନାଇଁସେ, ସଭେ ଦିନେ ସେ ବାଟେ ହେଇଯିବାର୍କେ ପଡ଼୍ସି। ଆଉ ମୁଇଁ ପୁରା କିନି ମତେ ପୁରା ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ ମୋର୍ ଆଖିନୁ ପୁରା ପେନ୍ ବାହାରି ଯାଉଛେ। ଆଉ ସେ ଦାଦା ଏତ୍କି ଭଲ୍ ଥିଲେ, ତାକର୍ କଥାବାର୍ତ୍ତା, ବ୍ୟବହାର୍, ଆଚାର୍ ସବୁ ଭଲ୍, ତାହାକୁ ଲୋକ୍ କେତେ ଝୁରୁଛନ୍।
ପରାନୁ କିଏ ଗୁଟେ ବାହାରି ଗଲେ ପୁରା କେନ୍ତା ଲାଗିଯାଏସି, ପୁରା ପରାଟା ପୁରା ଛିନା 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 ବାଗିର୍ ଲାଗୁଛେ। ଯେନ୍ ଆଡ଼କେ ଦେଖିଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ଯେନ୍ ଆଡ଼କେ ଗଲେ ହଜଲା ନସଲା ଛିନା ଛିନା ବାଗିର୍ ଲାଗୁଛେ ନ। ବିଲକୁଲ୍ ବି ଆଜ୍ ଭଲ୍ ନାଇଁ ଲାଗ୍ବାର୍। ଆଉ କାଣା କହେମି, ପୁରା ମତେ ବିଲକୁଲ୍ ବି କିନି ଭଏସ୍ ଓଭର୍ ଦେବାର୍କେ ବି ବିଲକୁଲ୍ ବି ଭଲ୍ ନାଇଁ ଲାଗୁଥାଇ। ହେଲେ ଭିଡ଼ିଓଟା ବନେଇଛେ ବେଲେ ଯେହେତୁ ମୁଇଁ ଆପଣମାନଙ୍କର୍ ନିକେ ସେଣ୍ଡ କର୍ମି। ଆଉ ଇଟା କିନି ମୁଇଁ ଇଟା ରନ୍ଧା ବଢ଼ା କରୁଛେ, ଖୁସିକେ ଇଟା ପଢ଼ା ଲେଖା ଥି ବି କରେଇ ନଉଛେ ତାହାକେ। ଆଉ ଇ ଟାଇମ୍ ଥି ଆମେ ଏକା ନାଇଁ ଜାନିଥାଇ ଯେ ଦାଦା ଘରେ ସେ ଦାଦା ଖରାପ୍ ହେଇଯାଇଛନ୍ ବୋଲିକରି। ଆଉ ଇହାଦେ କିନି ଇଟା ମୁଇଁ ଖୁସିକେ କିନି ଯେତେବେଲେ ପୁରା ମୁଇଁ ରାତିର 11:30 ପାଖାପାଖି ଜାନିଛେଁ। ଆଉ ଇହାଦେ କିନି ଖୁସିକେ କିନି ଇଟା ମୁଇଁ ପଢ଼ା ଲେଖା କରେଇ ନଉଛେଁ। ଆଉ ଯଦି ବି ମୋର୍ ଝିର୍ ପାଖେ ବସିକରି ମୁଇଁ ଟିକେ ନାଇଁ ଦେଖ୍ମି ବେଲେ ସେ ହେଲୁଆ ହେବା, ପଢ଼ବାର୍କେ ମନ୍ ନାଇଁ କରେ ବୋଲିକରି ମୁଇଁ ଏନ୍ତା କର୍ସିନ। ତାପରେ ଟ୍ୟୁସନ୍ ନ ଆସ୍ଲେ ଯେନ୍ ଟାସ୍କ ଦିଆ ହେଇଥିସି ତାହାକେ କରେ ବୋଲ୍ସି, ନାଇଁ ତ ମୁଇଁ ତାର୍ ପାଖେ ବସିଥିସି, ତାହାକେ ଟାସ୍କ ଦଉଥିସି, ମୁଇଁ ଇଆଡ଼େ ରାନ୍ଧି ରାନ୍ଧି ସବୁ କାମ୍ଟା ଉସରଉଥିସି। ଆଉ ମତେ କିନି ମୁଇଁ ଖୁସିକେ ଦେଖ୍ଲେ ମୋର୍ ମା'କେ ସୋର୍ ଲାଗିଯାଏସି। ମୁଇଁ କେଭେ ବି ମୋର୍ ମା'ର ସ୍ନେହ ମମତା ପାଇ ନାଇଁ ପାରି। ଛୋଟ୍ ଦିନୁ ଏକା ମା ଛଡ଼ା ହେଇଯାଇଛେ। ଆଉ ମତେ ଯେତେବେଲେ ମୁଇଁ ଜହ ସୋର୍ ବି ନାଇଁ ହୁଏ, ମୁଇଁ ହେନ୍ତା 2 କି 3 ପଢ଼ୁଥିଲି ଆର୍ ମୋର୍ ମା ଖରାପ୍ ହେଇଗଲେ। ମୁଇଁ ମା'ର କିଛି ସ୍ନେହ ମମତା ପାଇ ନାଇଁ ପାର୍ଲି। ଆର୍ କିଏ କାଣା ହେଇଗଲା, କିଏ ମରିଗଲା ବୋଲିକରି କହେଲେ ମତେ ବହୁତ୍ଟେ ଦୁଃଖ୍ ଲାଗ୍ସି, ବହୁତ୍ ଖରାପ୍ ଲାଗ୍ସି। ପୁରା ମତେ ମୋର୍ ମା'କେ ସୋର୍ ଲାଗିଛି। ଏଭେ ମୋର୍ ବଡ଼ଖା ବା ଖରାପ୍ ହେଇଯାଇଛନ୍। ଆମର୍ ଘରେ ସେ ଦିନ୍ ମାନେ ଆମେ ଦେଖି ସାରିଲୁନ ଯେ ଆମ୍କୁ ବହୁତ୍ଟେ ଦୁଃଖ୍ ଲାଗ୍ସି, ଖରାପ୍ ଲାଗ୍ସି। ଆଉ କାଁ କର୍ମା, ଯାହାର୍ ଯେତେ ଦିନ୍ର ଆୟୁଷ ଥିବା ଏନେ ଆୟୁଷ ବଲକେ କିଏ ଅଟ୍କେଇ କରି ରଖିପାରିଛି? ଯୌବନ୍କେ କିଏ ଅଟ୍କେଇ କରି ରଖିଛି? ଧନ୍ ସମ୍ପତ୍ତିକେ କିଏ ଅଟ୍କେଇ କରି ରଖିଛେ? ଇଟା ଗୁଟେ କିନି ଚଞ୍ଚଲ୍ ଆଏ ବୋଲ୍ସିନ, ଆଏବା ଯିବା ଲାଗିଥିସି। ସବୁଦିନ ଆୟୁଷ ନାଇଁ ଥାଏ କି ସବୁଦିନ ଧନ୍ ନାଇଁ ଥାଏ କି ସବୁଦିନ ଉମର୍ ନାଇଁ ଥାଏ। ଆଉ ଇଟା କିନି ମୁଇଁ କଥା କଥା ଥି ଏକା ରନ୍ଧା ବଢ଼ା ସବୁ କରି ବସିଛେ। ଆଉ ଇଟା ମୁଇଁ କିନି ରାନ୍ଧିଥିଲି ଯୁଡ଼େ ଅଣ୍ଡା, ଖୁସି ଆର୍ ତାର୍ ବାପା ଖାଇବେ ବୋଲିକରି। ଆଉ ମୁଇଁ ଇଟା ରାତି ରାତି ନାଇଁ ଖାଇବାର୍, ମୋର୍ ଦିହେଟା ଭଲ୍ ନାଇଁ ଲାଗ୍ବାର୍ ବେଲେ ମୁଇଁ ରାତି ରାତି ନାଇଁ ଖାଏବାର୍। କେନ୍ ଦିନ କେନ୍ତା ଭୋକ୍ ଲାଗଲେ ଖାଏସି, ନାଇଁ ତ ନାଇଁ। ପ୍ରାୟ ଦିନ୍ ମୁଇଁ ରାତି ନାଇଁ ଖାଏବାର୍ ଏକା। ରନ୍ଧା ବଢ଼ା କରି ନେଇକରି ଏକା ମୁଇଁ ତାର୍ମାନେ ଉପାସ୍ ଥି ଶୁଇଲା ବାଗିର୍ ହେନ୍ତା ଶୋଉଛେଁ। ବିଲକୁଲ୍ ବି ଏଜ୍ ମୁଡ଼୍ ଦୁଖାଲା ତ କାଏଲ୍ ଗୋଡ଼୍ ଚିଆଲା ତ କାଏଲ୍ ଅଣ୍ଟା ଚିଆଲା, ଏନ୍ତା ହେଉଛେ ନ। କେତେବେଲେ ବି ଭଲ୍ କରି ଭଲ୍ ନାଇଁ ହେଇପାର୍ବା। ଯାହା ଡକ୍ଟର୍ ଫକ୍ଟର୍ ଦେଖାଲେ ବି ଭଲ୍ ନାଇଁ ହେବା। ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। କେତେବେଲେ କେନ୍ତା ଜର୍ ତ କେତେବେଲେ କେନ୍ତା ମୁଡ଼୍ ଦୁଖା ଲାଗିଛେ ନ। ମୋର୍ ଇଟା 24 ଘଣ୍ଟାର୍ କବାର୍ଟା। କାଁ କର୍ମା, ମତେ ବି ଲାଗ୍ସି ଯେ ମୁଇଁ ବି ଜହ ଦିନ୍ ନାଇଁ ବାଞ୍ଚେନ ବାଗିର୍ ଲାଗ୍ସି। ଦେଖୁଁ, ଯାହା ଦିନ୍ ଜିଇଁଥିମା ଲୋକ୍ ବାକ୍ ସାଙ୍ଗେ ହସି ଖୁସି କରିଥିମା, ସମକିର ସାଙ୍ଗେ ଭଲ୍ ଭାବେ କଥାବାର୍ତ୍ତା ହେଉଥିମା। ଇଟା ତ ଦୁନିଆ। ଆଉ ଇହାଦେ କିନି ତୁନ୍ଟା ହେଇଗଲା ପରେ ମୁଇଁ ଏଇଟା ରୁଟି ବନଉଛେଁ। ଆଉ ଜଲ୍ଦି ଜଲ୍ଦି ସବୁ କାମଟା ଉସରେଇ ନଉଛେଁ। ତାପରେ ଘେ ବାଗିର୍ କିନି ଏଇଟା ଭିକ୍ସ ଅନା ହେଇଥିଲା, ମୁଡ଼େ ଦେଇକରି ଘେ ବାଗିର୍ ଉଲ୍ଲିମି ବୋଲିକରି, ସେଥିର୍ ଲାଗି ଏଇଟା ସବୁ କବାର୍ ବୁତାଟା ମୁଇଁ ଉସରେଇ ନଉଛେଁ। ଖୁସିକେ ସିଆଡ଼େ ଟାସ୍କ ଦେଇ ନେଇଛେଁ, ଖୁସି ପଢ଼ୁଛେ। ଆଉ ଭାବୁଛେଁ କାଣା ଗୁଟେ ହେଲେ ଭାବୁଥିଲି ଯେ ସୋର୍ ନାଇଁ ପଡ଼ବାର୍, କାଣା ଗୁଟେ ଭାବି ଭାବି ଏଇଟା କରୁଥିଲି ଯେ ସୋର୍ ନାଇଁ ପଡ଼ବାର୍। କେନ୍ତା ମୁଇଁ ବାଉରି ଜଖେଇ ଏ ଯେ କିନି କେତେବେଲେ କେନ୍ କଥା ଭାବୁଥିମି, ଫିର୍ ଘେଟେ ସେଟା ଆର୍ ଘେ ଗଲେ ସୋର୍ କରି ନାଇଁ ପାରବାର୍। ମୁଇଁ ଗୁଟେ ବାଉରି ହେଇଗଲିନ ବାଗିର୍ ଲାଗୁଛେ। ଆଉ ଏଇଟା ଖୁସିକେ କାଣା କାଣା କହୁଥିଲି, ହଁ, ତାହାକେ ଗାଲି ବାଗି ଦଉଥିଲି ଲାଗୁଛେ, ଲେଖି ନାଇଁ ଜାନବାର୍, ତୁଇ ଏଡ଼କି ହେଲୁନ ବୋଲିକରି କହୁଥିଲି ତାହାକେ। ଆଉ ସେ ବି କିନି ମତେ କହୁଥିଲା, ଇଟା ବତେଇ ନେ ବୁଆ, ସେଟା ବତେଇ ନେ ବୁଆ ବୋଲିକରି କହୁଥିଲା। ମୁଇଁ କହେଲି, ରୁଟି ଗୁଟି ସେକି ନେସି ଆଉ ତାପରେ ଯିମି ତତେ ବତା ବୁତି କରିମି ବୋଲିକରି କହୁଥିଲି। ସେ ପଢ଼ୁଥିଲା ସିଆଡ଼େ, ମୁଇଁ ବନଉଥିଲି ଇଆଡ଼େ ରୁଟି। ଆଉ ଏନ୍ତା ଏନ୍ତା କରି କରି କିନି ରୁଟିଟାକେ ବି ବନେଇ ନେଇ ସାଇଲିନ। ଆଉ ଗୁରସ୍ ଆନିଥିଲା ଖୁସି, ଆଉ ଖୁସିକେ କିନି ଇଟା ଗୁରସ୍ ପିଉଛୁଁ ବେଲେ ଗୁରସ୍ ଆନିଥିଲା ଖୁସି, ହେଲେ ସେଟାକେ କିନି ମୁଇଁ କିନି ଗରମ୍ କରି ନଉଛେଁ ଆଉ ତାହାକେ ଖାଇବାର୍କେ ଦେମି। ମୁଇଁ ବେଶୀ ରୁଟି ବି ନାଇଁ ବନେଇଥାଇ, ଏନ୍ତା ତିନ୍ ଚାରି ପଟ ଆଡ଼କେ ବନେଇଥିନି। ଆଉ ଇଆଡ଼େ ଖୁସି ପଢ଼ି ସାରିଥିଲା ବେଲେ ମୁଇଁ ତାହାକେ କହୁଥିଲି, ଏ ମା, ବେଗ୍ ପତର୍ଟାକେ ଭରିନେ ଆର୍ ଚାଲ୍ ଖାଇବୁ ପିଇବୁ ବୋଲିକରି ତାହାକେ କହୁଥିଲି।
ମୋର୍ ବି ପୁରା ରନ୍ଧା ବଢ଼ା ସରିଲାନ, ରାନ୍ଧି ସାରିଲିନ ରୁଟି ଅଣ୍ଡା ଆଉ ଗୁରସ୍ ଇଆଡ଼େ ତତେ ନେଇଛେ ଖୁସି ପିଇବା। ଆଉ ଖୁସି ପଢ଼ି ସାରିଲାନ, ଆଉ ତାହାକେ ଦେମି ରୁଟି ଅଣ୍ଡା ଆଉ ଗୁରସ୍ ଖାଇବାର୍କେ। ଆଉ ଆଜିର ଦିନଟା ପୁରା ଭଲ୍ ନାଇଁ ଲାଗ୍ବାର୍, ସତ୍ କହିବାର୍କେ ଗଲେ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ସତ୍ କଥା ଏ, ଜୁଆନ୍ ଜୁଆନ୍ଟା ମାନେ ଜଲ୍ଦି ଖରାପ ହେଇଯାଉଛନ୍, ଆଉ ବୁଢ଼ା ବୁଢ଼ୀ ମାନେ ପଛକାଲ ଅଛନ୍। ଆଉ କାଁ କରବ, ଆଜିର ଜୀବନ କେଲ ନାଇ ଆର୍ ବାସି ପଖାଲ୍ କେ ଆସ ନାଇ, ଯେନ୍ କଥା ନାଇଁ କହେସନ୍ କେ ହେଟା ସତ୍ ଏକା। ଏଜ୍ ଜିଇଛେ କେଲ୍, ଏଜ୍ ଅଛେ କେଲ୍କେ ଜିଇଥିମି କେନ୍ ଯେ କିଏ ଦେଖିଛେ, କେଲ୍ କିଏ ଦେଖିଛେ? ମୁଇଁ ଏଜ୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ ଭେଲ୍ କେଲ୍କେ ନାଇଁ ଥାଏ। ମନୁଷ୍ୟର ଜୀବନ କିଛି ଭରସା ନାଇଁନ, ପୁରା ପେନ୍ ଫୁଟକା ଏ, କେତେବେଲେ ଫୁଟିଯିବା ଯେ କି ଜାନେ। ଆଉ ଇଟା ମତେ ଲାଗ୍ସି ଯେ ଆମେ ଇଟା କିନି ନାଟକ କରି ଆଇଛୁ, ହେଇଗଲେ ଫିର୍ ଆମେ ବି ହେ ବାଟ୍କେ ଏକା ଯିମା। ସତ୍ କଥା, ଆଜିର ଜୀବନ କେଲ ନାଇ ଆର୍ ବାସି ପଖାଲ୍ କେ ଆସ ନାଇଁ, କେଲ୍ କିଏ ଦେଖିଛେ, କେଲ୍ କାଣା ହେବା ଯେ କିଏ ଜାନେ। ସମକିରର୍ ସାଙ୍ଗେ ମିଳିମିଶି କରି ଥିବାର କଥା।
ଆରୁ ଖୁସି ଇଟା ଖାଇବାରଟା ଖାଉଛେ। ଆଉ ତାହାକେ ଖାନା ପିନା ଏକା ଦେଇନେଲିନ, ସେ ଖାଉଛେ ଇହାଦେ। ଆଉ ଇହାଦେ ଟାଇମ୍ ହେଇଥିଲାନ 8:30 ପାଖାପାଖି।